ଦାଦା।
ହଁ।
ଚିକେନ ହେଇଗଲାଣି, ଜଲ୍ଦି ଆସ।
ଖାଇବା କି?
ହଁ।
ବାସ୍ନା ହେଲାଣି?
ହଁ।
କାଇଁ ବିଲ କାମ ସରିଗଲା ତ ବାପାଙ୍କ ତରଫରୁ ଆଜି ବାପା ଆଣୁଛନ୍ତି ତାଙ୍କ ପଇସାରେ, ଦେଖନ୍ତୁ ଆମେ ଖାଇବୁ।
ଚିକେନ।
ୟେସ୍, ଖାଇବୁ ନା? କେମିତି ଖାଇବୁ? ୟେସ୍, ତ ବହୁତ ଦିନ ପରେ ଟିକେ ବଳଦ ହଳ ଦେଖୁଛି। ଏଇଟା ନନା ଆମର ହଳ କରୁଛି। ସୁନୁ, ତୋତେ ଟକ୍ ଟକ୍ ଲାଗିଲାଣି କି?
ହଁ।
ଚାଲ ଚାଲ, ଜଲ୍ଦି ଖାଇବା ଚାଲ। କହ ମାମାକୁ କହ ଦବ ଜଲ୍ଦି।
ମାମା, ଜଲ୍ଦି ଦେ।
ସବୁ ଏଇ କଡ଼ ଛତୁଟା କୋଉଠୁ ଆଣିଲୁ ଲୋ? ବଢ଼ିଆ ହେଇଛି ତ। ଏଇଟା ତ କିଣା ଛତୁ ନାହିଁ ବୋଧେ। ଦେଖନ୍ତୁ ମସଲା କୋଉ ଭଳିଆ ହେଇଛି ପୁରା। ଖାଇବେ ତ କେମିତି ଲାଗିବ, ଖାଲି ଟେଷ୍ଟି ଟେଷ୍ଟି। ଟାଇମ୍ ହେଇଗଲାଣି ଏବେ ଦେଖନ୍ତୁ 9ଟା। ତ ବିକ୍ରମ ଯାଉଛି ଆଜି କଲେଜ ବର୍ଷା ପାଗରେ। ମୋତେ କହୁଛି ଆଉ ନନା ରିଚାର୍ଜ ଟିକେ କରିଦେ।
ରିଚାର୍ଜ ନାହିଁ ତ।
ଏଁ? କିଏ କରିଦେଲା ରିଚାର୍ଜ? କରିଦେଲୁ ରିଚାର୍ଜ? ରିଚାର୍ଜ ଅଛି ନା ନାଇଁ? ନା ନା।
ଆରେ ତାର କଲଟା ତାର କେମିତି ଗଲା?
ସତ କହ, ନହେଲେ ମୁଁ ରିଚାର୍ଜ କରିବିନି।
ତାର କଲଟା କେମିତି ଗଲା?
ହଉ ଠିକ ଅଛି, ଯା। ଆଉ ଆମ ତ କହିବୁ ନେଇ ବାକି କୋଉଦିନ ବି। ଏଟା ସେଇ ଯୋଉ ଦେଇଥାଏ 2-4 ଦିନ ଯୋଉ ଫ୍ରି, ଏଇଟା ବୋଧେ ସେଇଟା।
ମୋର ତ ସଇଲା 25 ତାରିଖ।
ହଁ।
ଆଜି ହେଲାଣି
29, 28 ନା 29। ଯେ କଣ କହୁଛୁ ତାହେଲେ କହ।
କାଲି କଣ ହେଲା ଜାଣିଛୁ ନା?
ହଁ।
ତୁ କହିଲୁ ମୋ ପାଖରେ ପଇସା ନାହିଁ।
ହଁ।
ବାପାଠୁ କରିଦେଲି ଆଉ।
ସତେ କି? ତୁ କଣ ଏବେ ଏମିତି?
ତୁ ବା ନିଜେ କହିଲୁ।
ମୁଁ ତାହେଲେ ସେ ପାସୱାର୍ଡ ଚେଞ୍ଜ କରିବି। ତୁ ତ ଏମିତି ହେଲେ ପଇସା ସବୁ ଖର୍ଚ୍ଚ କରିଦେବୁ।
କିଏ? ତୁ ଏଠି କଣ କହିଲୁ? ମୋର ନାଇନି ଫୋନ ପେ ରେ, ବାପା ଫୋନରେ ଅଛି। ମୁଁ କହିଲି ହଉ ତାହେଲେ ସେଇଠି କରିଦେବି। ଆଉ ତୁ କଣ କହିଲୁ?
ଓ, ପାସୱାର୍ଡଟା ଜାଣିଥିଲୁ ବୋଲି କରିଦେଲୁ ନାଇଁ କି?
ଆଉ
ବାପା ଆସୁ। ବୋଉ, ତୁ ଶୁଣିଛୁ ତ? ବାପାକୁ କହିବୁ ହେଲା।
ମୋର ପଇସା ସୁଝିଗଲା, ମୋର ଆଉ କହିବିନି।
ଦେଖଛୁ ନା? ହେଲା ଚୋର ହେଲା। ବର୍ଷା ଦେଖୁଛୁ ନା କୋଉ ଭଳିଆ ଦଉଛି? ସକାଳୁ ଆମେ ଏ ଯୋଉ ଶୋଇଥିଲୁ, ପ୍ରବଳ ମେଘ କିଲେ ଜୋରେ। ଏଁ ବିକ୍ରମ, ଚାନେ ଆଜି ଚିକେନ ଫିକେନ ଟିକେ ଆଣି କଷିବା।
ଆମର ସେ ଚିକେନ।
ହଁ। ସକାଳର ଜଳଖିଆ ଉପମାକୁ କାଲି ରାତିର ଡାଲି। ଏପଟେ ଆଉ ଜଣେ ଟଙ୍ଗ ଟଙ୍ଗ ହେଲାଣି, ଚିକୁ ଆମର ଖାଇବ ବୋଲି। ଖାଇସାରିଲେ ପୁଣି ଗାଈ ବାନ୍ଧତେ ଯିବୁ। ଚିକୁ, ଖାଇଦେ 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 ଚିକୁ। ହଁ, ଖାଇଦେ। ଚିକୁ ମିକୁ କହିଦଉଛି। ଖାଇଦେ ଖାଇଦେ ଖାଇଦେ। ଏବେ ଗାଈ ବାନ୍ଧତେ ଯିବୁ ବୋଉ ସହିତ। ଟିଟିଲି, ଭୋକ କଲାଣି କିଲୋ ଟିଟିଲି? ହଁ, ଲକ୍ଷ୍ମୀଟା କୁହାଗଲା? ଏଇଟା ଲକ୍ଷ୍ମୀଟା ଅଛି ଏଇଠି, ଆଉ ଏଇଟା ଅଛି ଟୁଣିଟା। ଆମେ ଯିବା ଏଇନା। ହୁଁ ଲକ୍ଷ୍ମୀ, ହୁଁ ଦୌଡ଼ିଟା କୁହାଗଲା? ଆଜି ବହୁତ ଗାଡ଼ି ଚାଲିଛି ତ ପଶିରେ। ବାଇଶରେ କାଦୁଅ କାଦୁଅ କାଦୁଅ। ବହୁତ ଦିନ ପରେ ଟିକେ ବଳଦ ହଳ ଦେଖୁଛି। ଏଇଟା ନନା ଆମର ହଳ କରୁଛି, କିନ୍ତୁ ହଳରେ କେମିତି ହଳ ହଉଛି। ହେଲେ ଏଇଟା ପଚାଣ ନା କାଦୁଅ ଦଉଛୁ? କାଦେଇ ଦଉଛୁ, ଭଲ ହବ ନା? ହଉ। ଦେଖନ୍ତୁ ଏପଟ ପଶିଟା ପୁରା ଜୋରଦାର କାମ ଚାଲିଛି। ଚାଲ ଚାଲ। ଦେଖନ୍ତୁ ଟୁଇଁ ଟୁଇଁ ଛେଳି ଛୁଆରାକ ବି ବାନ୍ଧିଛନ୍ତି। ଏପଟେ ରୁଆ ହେଇଛି, ଏପଟେ ନାହିଁ। ଏଟା ଗାଡ଼ି ଯିବାକୁ ଛାଡ଼ିଛନ୍ତି। କୁଆଡ଼େ ଭାଉଜ ଆଜି? ଭାଉଜ କୁଆଡ଼େ ଆଜି? କ'ଣ ରାଗିକି ନା କ'ଣ? ଏତିକି ଥାଉ। ଏବେ ସୁଦ୍ଧା ପାଖାପାଖି 80% ଆମ ଗାଁ ଚାଷ କାମ କମ୍ପ୍ଲିଟ୍ ହେଇସାରିଲାଣି। କମ୍ପ୍ଲିଟ୍ କହିଲେ ହଳ। ତ ମୁଁ ଏବେ ଆସିଛି ଯେଉଁ ଆମର ବେଡ଼ା ବିଲ ରୁଆ ହେଇଥିଲା, ଯେଉଁଟା ଠାକୁର ବାହାଳି କହୁଛନ୍ତି ଏଇ ଜାଗାଟାକୁ। ତ ମୁଁ ଆଜି 10-12 ଦିନ ପରେ ଆସୁଛି, ଦେଖିବା ଧାନ କେତେ କ'ଣ ବାଗେଇଛି। ଦେଖନ୍ତୁ, ଧାନ ଗଛ ପୁରା ଛିଡ଼ା ହେଇ ପଡ଼ିଛି। ଆମ ଅପେକ୍ଷା କକାର ଟିକେ ଅଧିକ ବାଗେଇଛି। ଦେଖନ୍ତୁ, ଯେତେବେଳେ ଆପଣ ନିଜ ଝାଳ ବୋହିକି କଷ୍ଟ କରିଥିବେ, ତ ତାର ଯେତେବେଳେ ଫଳଟା ଫଳିବ, ସେତେବେଳେ ପୁରା ଅଲଗା ପ୍ରକାର ଖୁସି। ଏଇଟା ଟିକେ ବନ୍ଧେଇଦେବା, ପାଣି ଅଧିକ ଯାଉଛି। ପାଣି ଟିକେ ବାନ୍ଧିଦେଲେ କ'ଣ ହେବ କି, ମାନେ ଯେଉଁ ଘାସଟା ବାହାରି ପାରିବ ନାହିଁ, ପାଣିଟା ତାକୁ ଚାପିକି ରଖିଦେବ। ଏଠି ଗୋଟେ ଭୁଲଟେ ପଡ଼ିଛି, ଦେଖିବା। ଓ ଭାଇ, ବଡ଼ ଭୁଲଟେ ପଡ଼ିଛି। ସେଟା ହିଡ଼ଟା ଭାଙ୍ଗିଯିବ, ତାକୁ ବନ୍ଦ କରିଦେବା ଏଇ ମାଟିଟା ଦେଇକି। ଏବେ ଟିକେ ମାଟି ତାକୁ ସାଇଜ କରିଦେବା ଇଏ କରିକି। ବାସ୍, ଇଏ ହେଇଗଲା। ଟିକେ ଘାସଟା ହେଇଛି ଶଳା, ସେ ହିଡ଼ରୁ ସବୁ ଲମ୍ବି ଯାଉଛି। ବୋଉ, ଛତୁଟା କୋଉଠୁ ଆଣିଥିଲେ? ଏଟା ତେଲରେ ଭାଜୁଛୁ ନା କ'ଣ?
ହୁଁ ହୁଁ।
ହାଁ, ଏପଟେ ଅଛି ଶାଗ ଆଉ କଦଳୀ ଭଜା। ଯିବୁନି ଟ୍ୟୁସନ୍? ଆଉ କଣଟା ଖାଇଦେ।
ଦାଦା, କାଲି ମୁଁ ବେଲ୍ଟ କିଣିବି।
ଆଜ୍ଞା। କ'ଣ
ବେଲ୍ଟ କିଣିବି କାଲି।
ବେଲ୍ଟ କିଣିବୁ? ହଉ, କିଣିଦେବା। ଆଉ ତୁ କ'ଣ କ'ଣ ପାଠ ପଢ଼ିଛୁ ମୋତେ କହିଲେ ଦେଖିବା, କହିଲେ ମୁଁ କିଣିଦେମି। କ'ଣ କ'ଣ ପାଠ ପଢ଼ିଛୁ କହ, ମୁଁ
ମତେ ମୁଁ ନିଜେ ଆଣିବି।
ନିଜେ ଆଣିବୁ।
ହଁ।
ରସୁଣଟା କାମୁଡ଼ିଦେଲା।
ଅଛି ଦାଦା, ତମକୁ ଅଛି।
ହଁ,
ରାସ୍ତାରେ ଶୋଇପଡି କେତେ ବଡ ବଡ।
ବହୁତ ଦଳି ଦେଲେ ଭଲ ଲାଗେ ତ, ସେଇଥିପାଇଁ ତାକୁ କହିଲି, ସେ ଦଳି ଦଉଛି।
ରାଗ ହେଇଛି ନା ଦଳିନି?
ଖାଇକି ଦେଖ କେତେ ଡେଞ୍ଜର ବାହାରୁଛି କେମିତି। ମଶା ମାନେ ପୁରା ରଖେଇ ଦଉନାହାନ୍ତି। କୁଟା ଆଣିଲୁ? କୁଟା ଗୋଡ଼ଟାକୁ ବି କାମୁଡ଼ି ପକଉଛନ୍ତି ଆମର। କୁକୁଡ଼ା ବୋଉ ଅଛି ନା ଲୋ? ହାଁ, ତା ନେଇଗଲା କୁକୁର। କାହିଁକି ନା ବିଲ କାମ ସରିଗଲା ତ ବାପାଙ୍କ ତରଫରୁ ଆଜି ବାପା ଆଣୁଛନ୍ତି ତାଙ୍କ ପଇସାରେ, ତ ଆମେ ଖାଇବୁ। ବାପା ଏବେ ଯାଇଛନ୍ତି ଆମର ଏଇଠୁ ପାଖ ଗାଁ ଯେଉଁଟାକି ତରା। ଦେଖିବା ଗୋଟା ଆଣୁଛନ୍ତି କଟା ଆଣୁଛନ୍ତି, ଦେଖିଲେ ହିଁ ଜାଣି ହେବ। ତ ଚାଲନ୍ତୁ, ବୋଉ ତ ଏପଟେ ମାନେ ତାର ସେ ତ ଚିକେନ ଖାଏନି ନା, ସେ କେବଳ ମାଛ ଖାଏ। ତ ସେ ଛତୁ ବାଗଉଛି, କେମିତି କ'ଣ କରିକି ଖାଇବ ସିଏ। ତ ଚାଲନ୍ତୁ ଏବେ ଦେଖିନେବା। ସବୁ ଏଇ କଡ଼ ଛତୁଟା କେଉଁଠୁ ଆଣିଲୁ ଲୋ? ବଢ଼ିଆ ହେଇଛି ତ।
ଏଇଟା କିଣିଛି।
ଏଇଟା ତ କିଣା ଛତୁ ନାହିଁ ବୋଧେ?
କିଣା ନା, ଘରୁଆ ଛତୁ।
ନାଇଁ, ଏଇଟା କୁଟା ବଦାଡ଼ି ବୋଧେ।
ହୁଁ, ବଦାଡ଼ି ଛତୁ।
ଦେଖନ୍ତୁ କେମିତି ଦେଖାଯାଉଛି ପୁରା ଇଏ ନ୍ୟାଚୁରାଲ ଭାବେ ହେଇଛି ନା।
ଏତିକି କେତେ ଲୁଣ? 100 ଟଙ୍କା ନେବ ନା କେତେ ନେବ?
100 ଟଙ୍କା।
ଅଧ କିଲୋ ଭଳିଆ ହବ ନା? ପୁରା କଢ଼ କଢ଼ ହେଇଛି। ଏପଟେ ଆସିଲେନି ବାପା, ଦେଖନ୍ତୁ ଗାଡ଼ି ଲାଇଟ୍ ପଡୁଛି। ସୁନୁ ସୁନୁ ଜଲ୍ଦି ଆସିଗଲା ଆସିଗଲା, ସୁନୁ ଆସିଗଲା ଆସିଗଲା। ଏଇ ଦେଖ କଣ ଆସିଛି, ଆସିଗଲା।
ଏଇଟା ଦେଖା
ହଁ, ନାହିଁ ସେତୁ ମୁଁ କଣ ମୁଣ୍ଡ ବାଡ଼େଇ ଦେବି?
ଏଟା ବାପାଙ୍କ ତରଫରୁ ଆସିଛି ଏଟା ଚିକେନଟା ଆଜି। ବାପା ତାଙ୍କ କୁମ୍ପିରୁ ନେଇଛନ୍ତି ପଇସା ଆଜି। ସୁନୁ ସୁନୁ କଣ ଆସିଛି ଦେଖିନି।
ଚିକେନ।
ୟେସ୍, ଖାଇବୁ ନା? କେମିତି ଖାଇବୁ ସୁନୁ? ଚିକେନ ଦେଖିନେ ନାଳ ଗଡ଼ିକି ପାଟିରୁ ଦେଖିଆ।
ହଁ।
ମାନୁ
ଏସ୍, କେଙ୍ଗାଲଟା ଆଉ। ଏପଟେ ଭାଉଜ ଆଜି ଚିକେନ ଦଉଛନ୍ତି, ପୁରା ସ୍ପେଶାଲ ହବ ନା ଭାଉଜ ଚିକେନଟା? କେତେ ଆଣିଛ ବାପା? 700 ଆସିଛି। ତ ଏପଟେ ଦେଖନ୍ତୁ, ଏପଟେ ବି ହଉଛି ଆମର ଛତୁ, ଆଉ ଏପଟେ ଚିକେନ ମସଲା କଷା ଚାଲିଛି। ଛତୁରେ ଆଉ ଟିକେ କଣ ମିଶେଇଲ ନାହିଁ? ବାସ୍, ପୁରା ଦେଖୁଛନ୍ତି ମସଲା କୋଉ ଭଳିଆ ହେଇଛି, ପୁରା ଖାଇବେ ତ କେମିତି ଲାଗିବ, ଖାଲି ଟେଷ୍ଟି ଟେଷ୍ଟି। ଦେଖନ୍ତୁ ଚିକେନ ଧୁଆ ହେଇକି ଆସିଗଲା। ଆମର ବୋଉ ଆସିଗଲା ବର୍ତ୍ତମାନ, master chef of my home.
ଏ ନନା।
ଏପଟେ ମସଲା ପୁରା ଚାଲିଛି କଷା, ଏବେ ପଡ଼ିବ ଚିକେନ। ଏଟା ଭାଉଜ କଷା କରିବା ନା ଝୋଳ?
କଷାରୁ ଟିକେ ପାଣି
ଟିକେ ପାଣି ମାନେ କଷା ଆଉ ଝୋଳ ମିକ୍ସ ନା କଣ? ହଉ, ତ ସେପଟେ ଭାଉଜ ଚାଲିଛି କାମ, ଆମର ଏପଟେ ଚାଲିବ ଏଇନାକେ କଣ ଗେମ୍ ଖେଳ। ଭିକି ଦାଦା ଏଇନାକେ କଣ କରିବ ସୁନୁ?
ଗେମ୍।
ଗେମ୍ ଖେଳିବ। କି ଗେମ୍?
Five game.
Five game ନା ଫ୍ରି ଫାୟାର ଗେମ୍?
Chicken game.
ସେଇଆ କହୁନୁ। ସୁନୁଟା ବି ଗୋଟେ ବହୁତ ମାନେ ଡେଞ୍ଜର ପିଲା ନା ସୁନୁ? ହଁ, କଣ ଖାଉଛୁ କି ସୁନୁ ଏଇଟା?
ଛୁଆକି।
ଆଁ,
ଛୁଆକି।
Soya chips. ଖନା ଭଳିଆ ପାଟି ତୋର ଫିଟୁନି, କଣ କହିବୁ ସୁନୁ?
ଦାଦା, ଚିକେନ ହେଇଗଲାଣି, ଜଲ୍ଦି ଉଠ।
ହଁ, ଖାଇବା କି?
ହଁ।
ବାସ୍ନା ହେଲାଣି?
ହଁ।
କାଇଁ ମତେ ବାସ୍ନା ହଉନାହିଁ।
ଏଇ ମତେ ବାସ୍ନା ହଉଛି।
ଚାଲୁ ଦେଖିବା, ଚାଲୁ ଚାଲୁ, ଆସିଲୁ ଦେଖିବା କୋଉଠି ବାସ୍ନା ହେଲାଣି ଚିକେନଟା।
ଏଇ ପାଖରେ ଛୁଇଁବୁ ଯଦି ବାସ୍ନା ହବ।
ଚାଲୁ ଦେଖିବା।
ଏଇ ପାଖରେ
ଓହୋ, ତତେ ବାସ୍ନା ହେଲାଣି ସୁନୁ? ହଁ ଭାଇ, ତୋତେ ଟକ୍ ଟକ୍ ନାଗିଲାଣି କି?
ହଁ।
ଚାଲ ଚାଲ ଜଲ୍ଦି ଖାଇବା ଚାଲ। କଣ ମାମାକୁ କଣ ଦବ ଜଲ୍ଦି।
ମାମା ଜଲ୍ଦି ଦେ।
ହଁ, ଠିକ ଅଛି।
ଭାଇ କରିବନି।
ବାହାର କରିବା ନାଇଁ? ଆଉ କେମିତି ଖାଇବା?
ସେ କହିବାର ମାନେ ଡେରି କରନି ହେଲା।
ଓହୋ, ସୁନୁ ସୁନୁ ଜଲ୍ଦି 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 ଖୋଲ ଚିକେନ।
କର।
ଚାଲ ଠିକ।
ଓହୋ, ଯୋଉ ବାସ୍ନା ଟିକେ ଟିକେ, ଯୋଉ ଧୂଆଁ ଟିକେ ଟିକେ ବାହାରୁଛି।
ଚାଲ ଚାଲ ଚାଲ, ପୋଡିଯିବ ସବୁ ବାହାର କିଛି କର। କଷା ବେଶୀ ହେଇଗଲା ହେଲା।
କଷା ରେଡି। ସୁନୁ ଖାଇବୁନି କିରେ?
ଚିଚି ମାମା ଦିନ ଖାଇବ। ମୋବାଇଲ ନାହିଁ।
ଆସିଗଲା ଗରମ ଭାତକୁ ଚିକେନ। ସେ ମୋବାଇଲ ପାଇଁ ଚାଲିଲାଣି ତାର ଫାଇଟିଂ।
ମାମା ଖାଇବ।
ତ ଆସିଗଲା ଇଏ
ବୈଜ୍ଞାନିକ ମତରେ ମନା କରିଛନ୍ତି।
ଚିକେନ।
ଦିଅ।
ବାସ୍, ପିଆଜ ଖଣ୍ଡେ ଦିଅ ଭାଉଜ।
କଞ୍ଚା ଲଙ୍କା ଗୋଟେ ଆଣ।
ଏଇନା କେମିତି ଖାଇଦଉଥିଲା କଞ୍ଚା ଲଙ୍କା।
ଓହୋ,
ଆମେ ବି ଖାଇବା। ଖାଲି ଗାଲୁ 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 ଗାଲୁ, ଖାଲି ଏମିତି ଝୋଳ ବୁଲେଇ ଦଉଥାଏ।
ମନା।
କେମିତି ଖାଉଥାଏ କନି ସେ ଝିଅଟା।
ତୋର କାଇଁ ଗାଲୁଆ ବାହାରୁଛି?
ମୁଁ ଖାଇବିନି।
ଏଇ ବାପା।
ଝୋଳଟା ଏବେ ହାମ୍ପୁଡ଼ିବା।
ଝୋଳଟା ଟିକେ ମୋଟା ହେଇଛି।
ରଖୁନ ତୋର ଟିକେ।
ସୁନୁ ଏଇନା ଖାଇବ, ତାକୁ ଖୁଏଇ ଦେବେ, ବୁଢା ହେଲାଣି। ସୁନୁ କେମିତି ହେଇଛି? ବାସ୍। ବୋଉ, ତୁ ଖାଇବୁ ନାହିଁ ତାହେଲେ ଚିକେନ?
ଟିକେ ଖାଲି ମତେ।
ବୋଉର ଆସୁଛି ସେଇଟା ଛତୁ, ମୁଁ ବି ଟିକେ ଖାଇଦେବି।
ଆଉ ଟିକେ ତମେ ଖାଇବ ଟିକେ ତ ଖାଇଦେଲି। ମୁହଁ ଦଇଦେବୁ।
ନେ ନେ।
ପିଆଜ ଖଣ୍ଡେ ଦିଅ।
ଧୋଇଦେବିନି।
ଆସିଗଲା। ଏଟା ହଉଛି କୁଟା ଛତୁ।
ନେଇଯାଅ। ବହୁତ ଲୁଣିଆ କରିଦେଇଛି। ଦେଖ ଏଇନା କେମିତି ଲାଗୁଛି ତମର ଲୁଣିଆ ଲୁଣିଆ ଲାଗୁଛି। ଦେଇଛି ସେ ଗୋଟା ଲାଗୁଛି।
ପାରିମା।
ଏ ବୋଉ ପାଣି ଟିକେ
ମା ପାରିମା।
ଆସିଗଲା ଆଉ ଥରେ। ଝୋଳଟାରେ ଆଳୁଟା ଦଳି ଦବୁ, ପୁରା ମସ୍ତ, ତାର ଗ୍ରେଭିଟା ଟିକେ ହେଇଯିବ।
ଦିଅ ତ।
ବାଟ।